ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଆପାର୍ଟମେଣ୍ଟ ତଳେ ମୃତଦେହ। କ୍ୟାମ୍ପସ ଭିତରେ ପଡ଼ି ରହିଛି ଅଜଣା ମୃତଦେହ। କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ପୋଲିସ ଛାନଭିନ୍ ଜାରି ରଖିଛି। ବର୍ତ୍ତମାନ ସମୟରେ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଆପାର୍ଟମେଣ୍ଟ ତଳେ ମୃତଦେହ ପଡ଼ିଛି। କ୍ୟାମ୍ପସ ଭିତରେ ପଡ଼ି ରହିଛି ଅଜଣା ମୃତଦେହ। କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛି ଏବଂ ବିଭିନ୍ନ ଦିଗକୁ ନେଇ ଛାନଭିନ୍ ଜାରି ରଖିଛି। ବର୍ତ୍ତମାନ ସମୟରେ ଏ ବଡ଼ ଖବର, ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଆପାର୍ଟମେଣ୍ଟ ତଳେ ମୃତଦେହ। କ୍ୟାମ୍ପସ ଭିତରେ ପଡ଼ି ରହିଛି ଅଜଣା ମୃତଦେହ। କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ପ୍ରକୃତରେ ଏ କେଉଁ ସମୟର ଘଟଣା ବୋଲି କୁହାଯାଉଛି? ପୋଲିସ ତ ଛାନଭିନ୍ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ କଣ ହେଉଛି ସ୍ପଷ୍ଟ? ଏ ପୁରୁଷ ନା ମହିଳାଙ୍କର ମୃତଦେହ?
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଦେଖନ୍ତୁ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଜଳବାୟୁ ଆପାର୍ଟମେଣ୍ଟ ଯୋଉ ରହିଛି, ସେଠୁ କ୍ୟାମ୍ପସ ଭିତରୁ ଜଣଙ୍କର ମୃତଦେହ ମିଳିଛି। ମୃତକ ଜଣଙ୍କର ପରିଚୟ ମିଳିପାରି ନାହିଁ। ମୃତକ ଜଣକ ହେଉଛନ୍ତି ଜଣେ ଯୁବକ, ଯାହାକି ଏ ଘଟଣା ପରେ ଖବର ପାଇ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି, ଆଇଆଇସି, ଏସିପି ମଧ୍ୟ ପହଞ୍ଚନ୍ତି। ଏହା ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ କୋଉଠି ନା କୋଉଠି ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖୁଛନ୍ତି କୋଭଳି ଭାବରେ ଏଭଳି ଗୋଟେ ଘଟଣା ପଛର ରହସ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନି। ତ କିଭଳି ମୃତ୍ୟୁ ହେଲା, କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଲା, ଯୁବକ ଜଣକ କିଏ, କୋଉଠୁ ଆସିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନଥିବା ବେଳେ ଯାହାକି କହିପାରିବା ସାଇଣ୍ଟିଫିକ ଟିମ୍ ଆସି ବିଭିନ୍ନ ଦିଗକୁ ନେଇକରି, ପାରିପାର୍ଶ୍ୱିକ ସ୍ଥିତିକୁ ନେଇକରି ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଯେ ଯୁବକ ଜଣକ କୋଉଠୁ ଆସିଥିଲେ, ତାଙ୍କର ପରିଚୟ କଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ଇଏ ହେଉଛି ଦେଖିବେ କି ଗୋଟେ କହିପାରିବା ହାଇ ପ୍ରୋଫାଇଲ ଆପାର୍ଟମେଣ୍ଟ ରହିଛି। ଇଏ ହେଉଛି ଯୋଉ 200 ଫୁଟିଆ ରୋଡ ରହିଛି, ସେ ନିକଟରେ ରହିଛି ଆପାର୍ଟମେଣ୍ଟଟି ରହିଛି ବା ଜଳବାୟୁ ଟାୱାର ବୋଲି ଯୋଉଠି କୁହାଯାଉଛି। ମୁଁ ସିଧାସଳଖ ମଧ୍ୟ ଚିତ୍ର ଦେଖେଇବି। ବର୍ତ୍ତମାନ ଯଦି କହିପାରିବା ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଅଛନ୍ତି, ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକରି, ଦିଗକୁ ନେଇକରି ପ୍ରମାଣ ସଂଗ୍ରହ କରୁଛନ୍ତି। ଉପରେ ଯେହେତୁ କହିପାରିବା ଡିସିପି ଅଛନ୍ତି, ଏସିପି ଅଛନ୍ତି, ଆଇଏସ୍ ଅଛନ୍ତି, ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଯିଏ ଅଛନ୍ତି ସୁପରଭାଇଜର, ତାଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ବାବୁ, ଏଇଟା କେତେବେଳେ ଘଟଣା ଘଟିଛି ଆଉ କଣ ହେଇଛି ଟିକେ ଡିଟେଲ୍ସ କହିବ?
ପାଖାପାଖି 1:50, 1:50ରୁ 2:15-20, 1:50ରୁ 2:15-25।
କୋଉଠୁ ଆସିଥିଲେ, କଣ ଆସିଥିଲେ?
ଏଇଠିକି ଏଇ ରୁମ୍ରୁ, ଏଇ ସେଇ ରୁମ୍।
ନାଇଁ, ଏଇ ଯୁବକ ଜଣକ କିଏ, କୋଉଠୁ ଆସିଥିଲେ?
କୋଉଠୁ ଆସିଥିଲେ ସେଇଟା ତ କିଛି ଜଣା ପଡୁନି। କୋଉଠୁ ଆସିଥିଲେ ଆଉ କୋଉଠି ଯାଇଛନ୍ତି ସେଇଟା ବି ଜଣା ପଡୁନି। ତ ଯାହା ବି ଆସିଥିଲେ, ଯେତିକି ପଡୁଛି, ସିଏ ମାନେ କୋଉଠି ଯାଇଥିଲେ, ସେଇଟା କୋଉ ଘରକୁ ଆସିଥିଲେ, ସେଇଟା ଜଣା ପଡୁନି ଏପର୍ଯ୍ୟନ୍ତ। ସେଇଟା ମୁଁ ତ ଉପରକୁ ଯାଇନି, ମୁଁ ଯାହା କହିପାରିବିନି ଏବେ, ମତେ ଛାଡ଼ିନାହାନ୍ତି।
କିଏ ପଡିଗଲା ନା ତାକୁ କିଏ ଠେଲିଦେଲା?
ସେଇଟା ତ ମୁଁ ବି କହିପାରିବିନି ଏକା ଉପରକୁ ସେମିତି ହେଇକି ଆକ୍ଚୁଆଲି ସାଉଣ୍ଡଟା ଆସିଛି, ସେତିକିରେ ମୁଁ ଜାଣିପାରିଛି ଯେ ସାଉଣ୍ଡଟା ଆସିଲା ବୋଲି।
ରେଜିଷ୍ଟର ତ ସାଇନ୍ କରିଥିବେ ନା କାହାକୁ ଆସିଥିବେ? ସିସିଟିଭି ଫୁଟେଜ ଆପଣ ଯେହେତୁ ସୁପରଭାଇଜର ଅଛନ୍ତି, ଏସବୁ ଦେଖିଲେଣି?
ସେଇଟା ଫୁଟେଜ ପର୍ଯ୍ୟନ୍ତ ଦେଖା ହେଇନି, ଚାଲିଛି ଏବେ ତ କହୁଛନ୍ତି ପରେ ଦେଖିବେ ବୋଲି, ଦେଖିନାହାନ୍ତି। ମୁଁ ତ ଯାଇନି ସେପଟକୁ, ମୁଁ ଏଇଠି ହିଁ ଅଛି, ମତେ ଛାଡ଼ିନାହାନ୍ତି।
ଡିସିପି, ଏସିପି, ଆଇଏସ୍ ଆସନ୍ତି, କୋଉ ଫ୍ଲୋରକୁ ଯାଇଛନ୍ତି, କାହା ସହିତ ଆଲୋଚନା କରୁଛନ୍ତି?
10 ଫ୍ଲୋରକୁ ଯାଇଛନ୍ତି, 10 ଫ୍ଲୋରକୁ ଯାଇଛନ୍ତି। କୋଉ ଫ୍ଲାଟ କେତେ ସେଇଟା କହିପାରିବିନି, 10 ଫ୍ଲୋରକୁ ଯାଇଛନ୍ତି।
ଏସବୁ ଆମେ ଯୋଉ ସ୍ଥିତି ଦେଖିଲା ବେଳକୁ ପାଣି ପାଇପ୍ ସବୁ ଫାଟିକିରି ପଡିଛି, ପାଣି ପଡିଛି ଭାଙ୍ଗି, ଏଇଟା କଣ ହେଇଛି?
ଯେହେତୁ ସେ ଲୋକଟା ପଡିଯାଇଛି ସେ ଡକ୍ ଲାଇନରୁ, ସେ ନ ରହିକି ସେ ଯେହେତୁ ତା ଉପରେ ପଡିଯାଇଛି, ଅଧିକା ପ୍ରେସର ଯୋଗୁ ସେଇଟା ଭାଙ୍ଗିକି ସେ ତଳେ ପଡିଯାଇଛନ୍ତି। ସେ ତେଣୁକରି ପାଇପ୍ ଯେତିକି ଭାଙ୍ଗିଛି ନା, ସେ ସବୁ ପାଣି ପାଇପ୍ ଗୁଡା।
ଯେତେବେଳେ ଆପଣ ଯୋଉ ରେଜିଷ୍ଟର ଦେଖିଥିବେ ନା, ସୁପରଭାଇଜର ସିଏ ଆସିଥିବେ ସାଇନ୍, କାରଣ ଆମେ ଯେତେବେଳେ ଆସିଲୁ ଆମକୁ ସବୁ ପଚାରିଲେ କୁଆଡେ ଆସନ୍ତି, କୋଉଠୁ ଆସନ୍ତି, କାହା ପାଖକୁ ଯିବେ, ତ ଆପଣ ନିହାତି ପଚାରିଥିବେ, ଆପଣଙ୍କର ଟିମ୍ ପଚାରିଥିବ।
ପଚାରିଛନ୍ତି, କାହିଁକିନା ଯିଏ ଯଦି ଗାଡି ଭିତରେ ଆସିଲେ ତାଙ୍କ ଗାଡିରେ କି ତାଙ୍କ ସହିତ ଯଦି କିଏ ଆସିଲେ ଏମିତି ହେଇକି, ସେଇଟା ଆମେ ବି ଅଟକେଇ ପାରୁ।
ଏ ଯୋଉ ଗେଟ୍ ମୁହଁରେ ଯୋଉ ସିସିଟିଭି ଲାଗିଛି, ଆପଣ ଚେକ୍ କରୁନାହାନ୍ତି ସେ କାରରେ ଆସିଥିଲେ କି ବାଇକରେ ଆସିଥିଲେ କି ସାଇକେଲରେ ଆସିଥିଲେ କି ଚାଲି ଚାଲି ଆସିଥିଲେ?
ଏପର୍ଯ୍ୟନ୍ତ କିଛି ଚେକ୍ କରାହେଇନି। ସିସିଟିଭିଟା ଚେକ୍ କରିସାରିଲା ପରେ ଜଣା ପଡିବ କେତେବେଳେ ଆସିଥିଲେ କଣ, ସେଟା ଜଣା ପଡିବ। କାହିଁକିନା ଲୋକ ଆଜି ବି ଆସିଛନ୍ତି, କାଲି ସଣ୍ଡେ ବି ଅଧିକ।
କୁହାଯାଉଛି ଯେ କିଛି ପ୍ରେମ ବେପାରକୁ ନେଇକରି କାହାକୁ ଭେଟିବା ପାଇଁ ଆସିଥିଲେ, ଏମିତି କଥା କିଛି ଗୋଟେ ଚର୍ଚ୍ଚା ହଉଛି।
ସେଇଟା ବି ହେଇପାରେ, ସେଇଟା ମୁଁ କନଫର୍ମ କହିପାରିବିନି ସେଇଟା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କି ସୁପରଭାଇଜର ଯୋଉଭଳି ଭାବରେ ସୂଚନା ଦଉଥିଲେ, 10 ମହଲା ଉପରୁ ସେ ପଡିଥିବା କଥା କହୁଛନ୍ତି। ସାଇଣ୍ଟିଫିକ ଟିମ୍ ମଧ୍ୟ ସ୍ପଟରେ ଅଛନ୍ତି, ବାହାରେ ମଧ୍ୟ କହିପାରିବା ସମସ୍ତ ବରିଷ୍ଠ ଅଧିକାରୀମାନେ ମଧ୍ୟ ସ୍ପଟରେ ପହଞ୍ଚି ସାରିଲେଣି।
ଅରୁଣ, କିନ୍ତୁ ହତ୍ୟାକାଣ୍ଡ ବୋଲି କାହିଁକି କୁହାଯାଉଛି?
ତ କୋଉଠି ନା କୋଉଠି ଗୋଟେ
କଣ ପାଖରୁ କିଛି ମାରଣାସ୍ତ୍ର ଉଦ୍ଧାର କରାଯାଇଛି କିମ୍ବା କିଛି ଦାଗ ରହିଛି, କଟା ଦାଗ ମୃତ ଶରୀରରେ?
ଦେଖନ୍ତୁ, ଯୋଉ କହିପାରିବା ହେଲା ବିଭିନ୍ନ ଜାଗାରେ କ୍ଷତଚିହ୍ନ ରହିଛି। ମୁହଁ କଥା କୁହନ୍ତୁ, ଛାତି, ହାତ, ଗୋଡ ସବୁଥିରେ ଶରୀରର କ୍ଷତଚିହ୍ନ ରହିଛି। ନିକଟସ୍ଥ ଏକ ଘରୋଇ ହସ୍ପିଟାଲ ରହିଛି, ସେଠିରେ ବର୍ତ୍ତମାନ ଡେଡ୍ ବଡି ଯାହାକି ରଖାଯାଇଛି। ଅନ୍ୟପଟେ ଯଦି କହିପାରିବା, ଦେଖୁଛନ୍ତି ପୁରା ସମସ୍ତ ଟିମ୍ ମଧ୍ୟ, ପୋଲିସ ଟିମ୍, ଭୁବନେଶ୍ୱର ଡିସିପି ମଧ୍ୟ ଇଭେନ୍ ଆସି ଯାହାକି ସୁପରଭାଇଜରଙ୍କ କହିବା କଥା 10 ମହଲା ଉପରୁ ସେ ତଳେ ଉପରୁ ପଡ଼ିଛନ୍ତି। ତ ଯୋଉ ହତ୍ୟାକାଣ୍ଡ କି ନାହିଁ, କଣ ହେଇଛି ତା ବର୍ତ୍ତମାନ ସୁଦ୍ଧା ଯେହେତୁ କାରଣ ଅସ୍ପଷ୍ଟ ରହିଛି। ଭୁବନେଶ୍ୱର ଡିସିପି ଯେତେବେଳେ ତଳକୁ ଆସିବେ, ଆମେ ପ୍ରତିକ୍ରିୟା ନେବା ଯେ ଯୁବକ ଜଣକ କିଏ, ତାଙ୍କର ପରିଚୟ କଣ, ସେ କୋଉଠୁ ଆସିଥିଲେ, କାହା ପାଖକୁ ଆସିଥିଲେ। ଯେହେତୁ ସୁପରଭାଇଜର କହୁଛନ୍ତି 10 ମହଲା ଉପରକୁ ଯାଇଥିଲେ, 10 ମହଲାର କାହା କାହା ପାଖକୁ ଯାଇଥିଲେ, କୋଉ ଫ୍ଲାଟକୁ ଯାଇଥିଲେ, କାହା ପାଖରେ କାମ ଥିଲା, ଗୋଟେ ପ୍ରେମ ବେପାରକୁ ସେ ଏଭଳି ଚର୍ଚ୍ଚା ହଉଛି। ତ ଏ କେତେ ସତ ରହିଛି, କେତେ ମିଛ ରହିଛି, ଏ ତ ପରବର୍ତ୍ତୀ ସମୟରେ ଯେତେବେଳେ ଭୁବନେଶ୍ୱର ଡିସିପି ପ୍ରତିକ୍ରିୟା ଦେବେ, ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିବ ଯେ ପୁରା ଏ ଘଟଣା ପଛର ରହସ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଯୁବକ ଜଣ କିଏ ତାର ମଧ୍ୟ ପରିଚୟ ମିଳିପାରିନି। ସେ କାହା ପାଖକୁ ଆସିଥିଲେ, 10 ନମ୍ବର ମହଲାକୁ ସେ କାହିଁକି ଯାଇଥିଲେ, କିଭଳି ଭାବରେ ସେ ତାଙ୍କ ତଳେ କ୍ୟାମ୍ପସ ଭିତରେ କହିପାରିବା ଡେଡ୍ ବଡି ପଡିଲା, ସେ ସବୁର କଥା ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି, ରହସ୍ୟ ଲାଗି ରହିଛି।
କିନ୍ତୁ ଅରୁଣ, ଏଠାରେ ସୁରକ୍ଷାକୁ ନେଇକି ଆପାର୍ଟମେଣ୍ଟର ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, କାରଣ ଯଦି ସେ ଯାଇଥିଲେ 10 ମହଲାକୁ, ରେଜିଷ୍ଟରରେ ତ ନିଶ୍ଚିତ ଭାବରେ ତାଙ୍କର ଦସ୍ତଖତ ରହିଥିବ ଏବଂ କୋଉ ରୁମକୁ ସେ ଯାଉଛନ୍ତି ଇଏ ତ ମେନସନ କରିଥିବେ, ସେସବୁ କାହିଁ ବର୍ତ୍ତମାନ ସମୟରେ?
ନିହାତି ଭାବରେ ସେ ଯେତେବେଳେ ମୁଁ ସୁପରଭାଇଜରଙ୍କୁ ସେ କଥା ହିଁ ପଚାରୁଥିଲି, ସେ କାହା ପାଖକୁ ଆସିଥିଲେ, ରେଜିଷ୍ଟର ମେଣ୍ଟେନ ହେଇଛି ନା ନାହିଁ, ରେଜିଷ୍ଟର ଯଦି ଲେଖା ହେଇଥିବ ସେ ସ୍ପଷ୍ଟ ଭାବରେ ଜଣା ପଡିଯିବ। 10 କଥା କହୁଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ଜାରି ରହିଛି।
କିନ୍ତୁ ବର୍ତ୍ତମାନ।
ଇଏ ଛାନଭିନ ପରେ ହିଁ ସ୍ପଷ୍ଟ ହୋଇପାରିବ ଇଏ ମୃତ୍ୟୁର କାରଣ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅରୁଣ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.